ନମସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପସନ୍ଦର ବିଧାୟିକା ଭାବରେ ଜଣାଶୁଣା ହେଉଛନ୍ତି ମୟୂରଭଞ୍ଜର ସଞ୍ଜାଳି ମୁର୍ମୁ। ଚର୍ଚ୍ଚା ଅନୁସାରେ ସେ କୁଆଡ଼େ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଆଗ୍ରହୀ ଥିଲେ। ଜଣେ ଉଚ୍ଚ ଶିକ୍ଷିତା ଓ ଆତ୍ମନିର୍ଭରଶୀଳ ମହିଳା ଭାବରେ ସଞ୍ଜାଳିଙ୍କ ଭିତରେ ନେତୃତ୍ୱ ନେବାର ପ୍ରତିଭାକୁ ସେ ଦେଖିପାରିଥିଲେ। ଏଣୁ ଟିକେଟ ବଣ୍ଟନ ସମୟରେ ସେ ହିଁ କୁଆଡ଼େ ସଞ୍ଜାଳିଙ୍କ ନାମକୁ ଅନୁମୋଦନ କରିଥିବା ନେଇ ଚର୍ଚ୍ଚା ହୁଏ। ଏହା କେତେ ସତ ବା କେତେ ମିଛ ତାହା ହୁଏତ ଅଜଣା, କିନ୍ତୁ ଏବେ ବଡ଼ ଅଡ଼ୁଆରେ ପଡ଼ିଛନ୍ତି ସଞ୍ଜାଳି। ନିଜର ଅପାର ଦକ୍ଷତା ଓ ଯୋଗ୍ୟତା ଥାଇ ମଧ୍ୟ ସଞ୍ଜାଳିଙ୍କୁ ମନ୍ତ୍ରୀ ପଦଟିଏ ମିଳିପାରୁନାହିଁ। ଗୋଟିଏ ପଟେ ଆଞ୍ଚଳିକ ସମୀକରଣ ଓ ମହିଳା କାର୍ଡ ତାଙ୍କୁ ଆଦିବାସୀ ହୋଇ ମଧ୍ୟ ସହାୟକ ହେଉନାହିଁ। ଏବେ ଟିକେ ବିସ୍ତୃତ ଭାବରେ ବିଷୟକୁ ଅନୁଶୀଳନ କରିବା। 1994ରେ ଜନ୍ମ ସଞ୍ଜାଳି ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଇତିହାସରେ ସ୍ନାତକ ଡିଗ୍ରୀ ହାସଲ କରି ସେ ରାଜନୀତିରେ ପ୍ରବେଶ କରିଛନ୍ତି। ମୟୂରଭଞ୍ଜର ଲୋକଙ୍କ ସହ କାମ କରିବା ପାଇଁ ସେ ପ୍ରତିବଦ୍ଧତା ଦେଖାଇଛନ୍ତି। ଆଉ ଏହାକୁ ମୟୂରଭଞ୍ଜର ଅନ୍ୟତମ ପ୍ରତିଭା ତଥା ଭାରତର ରାଷ୍ଟ୍ରପତି ବେଶ ପ୍ରଶଂସା କରନ୍ତି ବୋଲି ଚର୍ଚ୍ଚା ହୁଏ। ତାଙ୍କ ସହ ଓଡ଼ିଶା ବିଧାନସଭାରେ 4 ଜଣ ମହିଳା ବିଧାୟକ ଅଛନ୍ତି। ସେମାନେ ହେଲେ ହିନ୍ଦୋଳର ସୀମାରାଣୀ ନାୟକ, ନିମାପଡ଼ାର ପ୍ରଭାତୀ ପରିଡ଼ା, ବ୍ରହ୍ମଗିରିର ଉପାସନା ମହାପାତ୍ର। ରାଜ୍ୟ ବିଧାନସଭାରେ ଏହି ମହିଳା ବିଧାୟକଙ୍କ ଅଂଶଗ୍ରହଣ ହେଉଛି 5%, କିନ୍ତୁ ସମୁଦାୟ ରାଜ୍ୟ ବିଧାନସଭାରେ 7.5% ମହିଳା ବିଧାୟକ ଅଛନ୍ତି। ଅର୍ଥାତ୍ ସମୁଦାୟ ମହିଳା ବିଧାୟକଙ୍କ ସଂଖ୍ୟା ହେଉଛି 11। ବିଜେପିର ମହିଳା ବିଧାୟକଙ୍କ ଭିତରେ ପ୍ରଭାତୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ବିଜେପିର ଚେର ନାହିଁ। ଅର୍ଥାତ୍ କେବଳ ବିଜେପି ଧାରାରେ ନିଜର ରାଜନୈତିକ କ୍ୟାରିୟର ଗଢ଼ିଛନ୍ତି ପ୍ରଭାତୀ ପରିଡ଼ା। କେବେ ବିଧାୟକ ହୋଇନଥିଲେ ମଧ୍ୟ ଅନେକ ବର୍ଷ ତୃଣମୂଳରେ ବିଜେପି ସଂଗଠନ ପାଇଁ ସେ କାର୍ଯ୍ୟ କରିଛନ୍ତି। ଏଣୁ ସେ ପ୍ରଥମ ଥର ବିଧାୟକ ହେଲେ ବି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଅନ୍ୟ 3 ଜଣଙ୍କ ଭିତରୁ କେହି ଏଯାଏ ମନ୍ତ୍ରୀ ପଦଟିଏ ବି ପାଇପାରିନାହାନ୍ତି। ସୀମାରାଣୀ ନାୟକ ଅନେକ ଅଭିଜ୍ଞତା ସମ୍ପନ୍ନ ହୋଇଥିଲେ ବି ସେ ବିଜେଡିରୁ ବିଜେପିକୁ ଡିଆଁ ମାରିଛନ୍ତି। ଏହା ହିଁ ଏକମାତ୍ର କାରଣ ଯାହା ସୀମାରାଣୀଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରେଇ ରଖିଛି। ଅନ୍ୟ 2 ଜଣଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଏମାନେ ହେଉଛନ୍ତି ପ୍ରଥମ ପିଢ଼ିର ରାଜନେତା। ବ୍ରହ୍ମଗିରି ବିଧାୟକ ଉପାସନା ହେଉଛନ୍ତି କଂଗ୍ରେସ ପରିବାରର ଝିଅ। ତାଙ୍କ ବାପା ଲଲାଟେନ୍ଦୁ ବିଦ୍ୟାଧର କଂଗ୍ରେସରୁ ଅନେକ ଥର ବ୍ରହ୍ମଗିରିରୁ ବିଧାୟକ ହୋଇଛନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ଝିଅ ଉପାସନା ଓ ତାଙ୍କ ଭାଇ ଲଳିତେନ୍ଦୁ ବିଜେପିରେ ଯୋଗ ଦେଇଥିଲେ। ଲଳିତେନ୍ଦୁ ମଧ୍ୟ ବିଜେପି ଟିକେଟରେ ଗତ ବିଧାନସଭାରେ ସଦସ୍ୟ ଥିଲେ। ଏହି ପରିବାରକୁ ବିଜେପିରେ ଆଣିବା ପାଇଁ ପଛରେ ଯାହାଙ୍କ ହାତ ରହିଛି ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ରାଜ୍ୟ ସଂଗଠନରେ ଭଲ ପତିଆରା ନାହିଁ, ଏଣୁ ଉପାସନାଙ୍କ ମନ୍ତ୍ରୀ ହେବା ନେଇ ସଙ୍କଟ ଉପୁଜିଥିଲା। ଉପାସନା ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେ କିଟ୍ ଓ ସୋଫିଆ କଲେଜରୁ ପାଠ ପଢ଼ା ଶେଷ କରିଛନ୍ତି। ଜଣେ ବ୍ୟବସାୟୀଙ୍କୁ ସେ ବିବାହ କରିଛନ୍ତି, କିନ୍ତୁ ଏବେ ସେ ବ୍ରହ୍ମଗିରି ଅଞ୍ଚଳରେ ବିଧାୟକଙ୍କ ସ୍ୱାମୀ ପରିଚୟ ଦେଇ ଉପାସନାଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଘର ବ୍ରହ୍ମଗିରି ହୋଇନଥିଲେ ମଧ୍ୟ ସେ ଏଠାରେ ବିଧାୟକଙ୍କ ପାଣ୍ଠିର ବ୍ୟବହାର ନେଇ ନିଜର ମତାମତ ରଖୁଥିବା ନେଇ ଚର୍ଚ୍ଚା ହେଉଛି। ଏହା ବକ୍ସି ଜଗବନ୍ଧୁ ବିଦ୍ୟାଧର ପରିବାରର ଯେଉଁ ଲୋକ ସମ୍ପର୍କ ତାକୁ ପାଣିରେ ଫିଙ୍ଗୁଥିବା ନେଇ କିଛି ବ୍ୟକ୍ତି ମଧ୍ୟ ଚର୍ଚ୍ଚା କରୁଛନ୍ତି। କେହି କେହି ଉପାସନାକୁ ତାଙ୍କ ଶ୍ୱଶୁର ଘରକୁ ନେବା ପାଇଁ ବି ଯୋଜନା କରିଥିବା ଚର୍ଚ୍ଚା ହେଉଛି। କାରଣ ହେତୁ ବ୍ରହ୍ମଗିରିର ବିଜେଡି ସଂଗଠନ ଏବେ ଅଧିକ ସଂଗଠିତ ହୋଇଛି। ଅର୍ଥାତ୍ ବ୍ରହ୍ମଗିରିରେ ବିଜେପି ଏବେ ଉପାସନାଙ୍କ ବିକଳ୍ପ ଖୋଜିବାର ସମୟ ଆସିଛି। ଅପରପକ୍ଷେ ସଞ୍ଜାଳି ଏବେ ଅବିବାହିତ ରହିଛନ୍ତି। ପ୍ରଭାବଶାଳୀ ମାରାଣ୍ଡି ପରିବାରକୁ ଧୂଳି ଚଟାଇ ନିର୍ବାଚନ ଜିତିଥିବା ସଞ୍ଜାଳି ରାଜ୍ୟ ମନ୍ତ୍ରିମଣ୍ଡଳ ଲାଗି ଜଣେ ଭଲ ବିକଳ୍ପ ହୋଇଥିଲେ ବି ମୟୂରଭଞ୍ଜ ଫ୍ୟାକ୍ଟର ଏବେ ତାଙ୍କୁ ବାଧା ଦେଉଛି। କାରଣ ମୟୂରଭଞ୍ଜ ଜିଲ୍ଲାରୁ ଏବେ 2 ଜଣ ବିଧାୟକ ମନ୍ତ୍ରୀ ରହିଛନ୍ତି। ତେଣୁ ଆଞ୍ଚଳିକ ଭାରସାମ୍ୟ ରକ୍ଷା କରି ଏକ ବଡ଼ ପ୍ରଶ୍ନ ହୋଇଛି, ଏଭଳି କ୍ଷେତ୍ରରେ ସଞ୍ଜାଳିଙ୍କ ଭାଗ୍ୟ ବଡ଼ ଅଡ଼ୁଆରେ ପଡ଼ିଛି। ଏ ଅଡ଼ୁଆକୁ କେତେ ସମାଧାନ କରିବାରେ ଉପରମୁଣ୍ଡ ସକ୍ଷମ ହେବ ତାକୁ ହିଁ ଅପେକ୍ଷା। ତେବେ ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜାଳି ମୁର୍ମୁ ଭଳି ଜଣେ ନାରୀ ନେତ୍ରୀଙ୍କୁ ମନ୍ତ୍ରୀ ପଦରେ ସାମିଲ କରିବା କେତେ ଯଥାର୍ଥ ହେବ ବା କେତେ ଆବଶ୍ୟକତା ରହୁଛି, ତାହା ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,